ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ। ଆଜି ଗୋଟେ ଆପଣଙ୍କୁ ନୂଆ କଣ୍ଟେଣ୍ଟ, ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଅଛି। ଆଜି ଆମର ସାଙ୍ଗେ ଅଛନ୍ ଆମର ବଲିଉଡ଼ର, ଓଲିଉଡ଼ର ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଅଭିନେତା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ ମନୋଜ ମିଶ୍ର ବୋଲିକରି। ଆର୍ ମନୋଜ ମିଶ୍ର କିଏ ନି ଜାନି? ଆର୍ ସେ ନୂଆ କରି କଂଗ୍ରେସରେ ଜଏନ୍ କରିଛନ୍। ଆର୍ ସେ କାଣା କହିବେ ଆଜି, ସେଟା ବି ଶୁଣମା। ଆମର ସାଙ୍ଗେ ଅଛନ୍ ମନୋଜ ମିଶ୍ର, ମନୋଜ ଦାଦା। ଦା, ନମସ୍କାର।
ପଲିଟିକ୍ସକେ ଆସିକିରି ସେ ସେନୁ ଫାଇଦା ଉଠାବା କି ଯାହା ବି କରବା। ସେଥିର୍ଲାଗି ବୋଲିକିରି ଯେନ୍ମାନଙ୍କର ଯେହେତୁ ଇଣ୍ଟେନସନ୍ ମୋର ନାଇଁ ଜାନି ଯେ ମୁଇଁ ଇନକେ ଆସିଛେ ସେବା କରବାର୍ ଲାଗି ଲୋକମାନଙ୍କର, ମୁଇଁ ଇନକେ ବିଲକୁଲ ମାନେ ସେ ଯେନ୍ କହ ସୋ କଲ୍ଡ ରାଜନୀତି କରବାର୍ ଲାଗି ନାଇଁ।
ନିହାତି ଭାବେ।
ଆଉ ମୁଇଁ ଯାହାନୁ ଇନ୍ସପାୟାର୍ଡ ନା, ସେମାନେ ବି ସୋ କଲ୍ଡ ରାଜନୀତି ନାଇଁ କରବା।
ଆଉ ଗୋଟେ କଥା ପଚାରମି ଦାଦା, ଯେ ଆମର ଲୋକଙ୍କର କଥା ତ ଲୋକ ଜାଣିଛନ୍, ଲୋକ ବୁଝିବେ ବି। ଆରୁ ଆମେ ଯେତେବେଳେ ଭାଷା ଆରୁ ଆମର ଯେନ୍ କୋଶଲି ଭାଷା ଆଉ ଯେନ୍ ପଦଯାତ୍ରା କଲେ ଯେନ୍, ସେଟା ବହୁତ ସକ୍ସେସ୍ ହେଇଛି। ସେ ଜିନିଷଟା ମୁଇଁ ବି ଉପଲବ୍ଧ କରିଛେଁ। ଯେତେବେଳେ ଆପଣ ବଲାଙ୍ଗୀର ଆସିଥିଲେ, ସେତେବେଳେ ମୁଇଁ ବଲାଙ୍ଗୀରରେ ଟିକେ ଆଭେଲେବଲ୍ ନାଇଁ ରହିପାରିଲି, ଗୋଟେ ଅଲଗା କାମରେ ମୁଇଁ ଟିକେ ବାହାରକେ ଯାଇଥିଲି। ତ ମୋର କହିବାର ମାନେ କେତେ ଆମେ ସକ୍ସେସ୍ ପାଇଛୁ?
ସକ୍ସେସ୍ ଆକ୍ଚୁଆଲି ସେତେବେଳେ ହେବା ଯେତେବେଳେ ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ହେବା।
ଯେତେବେଳେ ଆମର କୋଶଲ ରାଜ୍ୟ ହେବା ବୋଲି ଭାବୁଛୁ।
ଯେତେବେଳେ ପଶ୍ଚିମ ଓଡ଼ିଶାର, ଦେଖନ୍ତୁ, ଯେତେବେଳେ ତକ ଆମର ଆଞ୍ଚଳିକ ବୈଷମ୍ୟବାଦ ହଉଥିବା, ସେତେବେଳେ ତକ ପଶ୍ଚିମ ଓଡ଼ିଶାର ଉନ୍ନତି ନାହିଁ।
ତାହେଲେ ଏଇଟା କେତେବେଳକେ ହେବା ବୋଲି ଭାବୁଛନ୍?
ସେଟା ତ ମୁଁ କହୁଛି, ସେଟା କେବେ ହେବା କି ଜାନେ।
ଯେତେବେଳେ ଯେତେବେଳେ ଆପଣଙ୍କର ବାଗି ଲୋକମାନେ ଯଦି ଆମର ରାଜନୀତିକେ ନେଇ ଆସିବେ, ସେତେବେଳେ ତକ ମାନେ ପାୱାର କେ ନେଇ ଆସିବେ।
ଯେବେ ହେବା। ସେତେବେଳେ ତ ବିଲକୁଲ ନାଇଁ ହୁଏ, ବିଲକୁଲ। ଯେତେବେଳେ ତକ ସିଷ୍ଟମ ଭିତରକେ ନାଇଁ ଯାଇ ଜଣେ ସିଷ୍ଟମ କେ ବୁଝବା କେନ୍ତି କିରି କାଣା ହେସି, ଖାଲି ବାହାରେ ଥାଇକି ଦେଖିଲେ ତ ନାଇଁ ହୁଏ ନା।
ନିହାତି ଭାବେ, ତ ମୋର
ମୁଇଁ ଯେତେବେଳେ ଦେଖିଲି ଯେ ମୁଇଁ ଖାଲି କହୁଛେଁ, ଭାଷଣ ମାରୁଛେଁ, ନାଇଁ, ମତେ ନିଜେ ବି ଲଢ଼ବାର୍ କେ ପଡ଼ବା ଏଥିର୍ଲାଗି, ତାପରେ ମୁଇଁ ଆସିଲି।
ଡେଫିନେଟଲି, ମାନେ ସେଇ ଜିନିଷଟା ମୁଇଁ କହିବି ଯେ ଆପଣ ବଢ଼ିଆ କଲେ, ମାନେ କଂଗ୍ରେସରେ ଜଏନ୍ କଲେ, ଆଉ ସେଥିଲାଗି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କଂଗ୍ରେସକେ ଜଏନ୍ କରବା ଲାଗି।
Thank you so
ଆର୍ କଂଗ୍ରେସ ହିଁ ଗୋଟେ ଏନ୍ତା ମାନେ ଏ ପ୍ଲାଟଫର୍ମଟେ ଆପଣଙ୍କ ଲାଗି, ମତେ ଯାହା ଲାଗୁଛି।
ବିଲକୁଲ। ଦେଖୁନ୍, ମୋର ଯଦି ବହୁତ ଲୋଭ ଥିତା, ମୁଇଁ ଯଦି ଭାବିଥିତି ଯେ ମତେ ବହୁତ ପଇସା ଇନକମ୍ ଅଛି କରବାର ଅଛି, ତାହେଲେ ତ ଯେନ୍ମାନେ ଅଲରେଡ଼ି ଶାସନ କରୁଛନ୍ ସେମାନଙ୍କର ପାଖକେ ମୁଇଁ ଯାଇପାରିଥିତି କି ନାଇଁ? କିନ୍ତୁ ମୁଇଁ କାଁ ହେଲେ କଂଗ୍ରେସ କେ ଆଇଲି?
ନିହାତି ଭାବେ।
Because ଯେନ୍ମାନେ ଇଣ୍ଟେଲେକ୍ଚୁଆଲ ଲୋକ, ଯେନ୍ମାନେ ବୁଦ୍ଧିଜୀବୀ ଲୋକ, ସେମାନେ ବୁଝିଛନ୍ ଏ କଥାଟା, ଆଉ ଯେନ୍ମାନେ ନୁହେଁ ବୁଝନ୍, ସେମାନେ ଧୀରେ ଧୀରେ ବୁଝିଯିବେ।
ମାନେ ଆପଣଙ୍କ କହିବାର ମାନେ ଆମେ କଂଗ୍ରେସକେ ଆବାର ମାନେ ହଉଛି ଗୋଟେ ସେଇଟା।
ବିଲକୁଲ।
ମାନେ ଲୋକ ଯାହା କହୁଛନ୍, ଲୋକ ଧୀରେ ଧୀରେ ବୁଝିବେ।
ଧୀରେ ଧୀରେ ବୁଝିବେ, ଧୀରେ।
ବୋଲେ ବହୁତ ବହୁତ ଧନ୍ୟବାଦ ମନୋଜ ଦା, ନମସ୍କାର।